Hello everyone, welcome to my another new vlog. ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଜାଣିଛି, ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ପୁଣି ଆପଣମାନଙ୍କ ପାଖକୁ ଚାଲି ଆସିଛି ମୋର ଗୋଟେ ନୂଆ ଭିଡ଼ିଓ ସହ। ତ ମୁଁ ହୋପ୍ କରୁଛି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏଠି ଗାଡ଼ି ଷ୍ଟାର୍ଟ ହେଲା ମାନେ ପ୍ରିୟମକୁ ଆସିଯାଉଛି ନିଦ, ଆଉ ପ୍ରିୟମ ପୁରା ଢୁଳେଆ ଅବସ୍ଥା। ତା ଆଖିକୁ ଦେଖନ୍ତୁ, ସିଏ କିନ୍ତୁ ଶୋଇବା ପାଇଁ କହିବାରୁ ମନା କରୁଛି, କିନ୍ତୁ କିଛି ନୁହଁ, ତାକୁ ନିଦ ଆସିଲାଣି, ସେ ଶୋଇବ। ଅଲରେଡ଼ି ସେ ଶୋଇପଡ଼ିଲାଣି। ଆଉ ଆମେ ଆମର ବାହାରିଛୁ ଆଜି ଗୋଟେ ମିନି ପିକନିକ୍ରେ। ତ ପିକନିକ୍ରେ ଆମେ ଚାରିଜଣ, ମମି, ମୁଁ, ପ୍ରିୟମ ଆଉ ହଜବେଣ୍ଡ, ଆଉ କେହି ବି ନୁହଁ। ନଣନ୍ଦ ଆଉ ତାଙ୍କର ପୁଅ ଆସିବାର ଥିଲା, କିନ୍ତୁ ଯେହେତୁ ଭଣଜାଙ୍କର ଅଛି ଏକ୍ଜାମ୍, ସେଥିପାଇଁ କି ତାଙ୍କର ଆସିବା ପସିବୁଲ୍ ହେଲାନି। ତ ଆମେ ଚାରିଜଣ ଆସିଛୁ, ବାବା ବି ଆସିଲେନି। ଏମିତିରେ ବି ବାବାଙ୍କୁ ଟିକେ ବୁଲାବୁଲି ସେସବୁ ଟିକେ ପସନ୍ଦ ନୁହଁ। ତ ଆମେ ପୁରୀ ଯାଉନୁ, ପୁରୀ ଆମେ ନିମାପଡ଼ା ଦେଇକି ଆଜି କୋଣାର୍କ ଲାଇନ୍ ଯିବୁ। ତ ସେଇ ଯେଉଁ ଝାଉଁ ବଣ ଏରିଆ, ସେଇଠି ହିଁ ଆମର ପିକନିକ୍ ବନେଇବାର ସ୍ପଟ୍ଟା ଆମେ ଖୋଜିବୁ। ଆଉ ଆମ ପିକନିକ୍ ଆଗକୁ କେମିତି କ'ଣ ଚାଲିଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମୋ ସାଙ୍ଗରେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ନିଶ୍ଚୟ ମଜା ଆସିବ। ଇଏ ହେଉଛି ନିମାପଡ଼ାର ସ୍ୱାଭିମାନ, ମାନେ ନିମାପଡ଼ାରେ ଆମେ ପହଞ୍ଚିଗଲୁଣି। ଏଇଟା ହେଉଛି ମୋ ମାମୁଁ ଘର। ନିମାପଡ଼ାର ଏକ ସ୍ୱାଭିମାନ ଅଛି, କିନ୍ତୁ ମୋ ମାମୁଁମାନଙ୍କର ସ୍ୱାଭିମାନ ନାହିଁ। ସେଥିପାଇଁ ଏମିତି ମାମୁଁ କାହାକୁ ନ ମିଳୁ। ତ ଛାଡ଼, ସେମାନଙ୍କୁ ସ୍କିପ୍ କର। ଆମେ ବାଟରେ ଏବେ ପିଇଲୁ, ମାନେ ମୁଁ ନୁହେଁ, ଏଇଟା ଆକ୍ଚୁଆଲି ପ୍ରିୟମର ବୋତଲଟା, କିନ୍ତୁ ମାଜା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ତାର ବୋତଲରୁ ପିଇଲି। ଆମର କ'ଣ ଗୋଟେ ଅରେଞ୍ଜର ପଲ୍ପରେ କ'ଣ ସେ ଆଣିଥିଲେ, ମୁଁ ବି ସେ ପୁରା ଇଗ୍ନୋର କରିଦେଲି, ମୁଁ ଦେଖିନି ସେଇଟା କ'ଣ ଆଣିଛନ୍ତି। କିନ୍ତୁ ସେ ଦୁଇଟା ଆଗ ମାନେ ମୋ ପାଇଁ ବି ଯେଉଁ ବୋତଲ ଆଣିଥିଲେ, ସେଇଟା ବି ହଜବେଣ୍ଡ ପିଇଲେ। ତ ମୁଁ ହିଁ ଏଇ ପ୍ରିୟମର ମାଜାରୁ ଟିକେ ପିଇଦେଲି। ପ୍ରିୟମ ଏବେ ଡ୍ୟାନ୍ସରେ ପୁରା ବ୍ୟସ୍ତ। ମଜାମସ୍ତି ଭିତରେ ଆମେ ପହଞ୍ଚି ଯାଇଥିଲୁ କୋଣାର୍କ। ଆଉ ଫାଇନାଲି ଆମେ ଖୋଜିବାକୁ ଲାଗିଲୁ ଆମେ କେଉଁ ଜାଗାରେ ଯାଇ ପିକନିକ୍ଟା ଆମର, ମିନି ପିକନିକ୍ଟା ଆମର ଏନ୍ଜୟ କରିବୁ। ତ ଫାଇନାଲି ଗୋଟେ ଜାଗାରେ ଆମେ ଗାଡ଼ି ରଖିଲୁ, ଆଉ ହଜବେଣ୍ଡ ଗଲେ ଖୋଜିବା ପାଇଁକି ଜାଗା ଯେଉଁଠି ଆମେ ବସିକି ସମସ୍ତେ ମିଶିକି ଖାଇପାରିବୁ, ଏନ୍ଜୟ କରିପାରିବୁ। ତ ଯେହେତୁ ଡିସେମ୍ବର ଜାନୁଆରୀ ମାସଟା ସମସ୍ତଙ୍କ ପାଇଁ ଭୋଜି ଭାତର ଦିନ ଥାଏ, ସେଥିପାଇଁ ଚାରିଆଡ଼େ ପୁରା ଲୋକ ଫୁଲ୍ ଥିଲେ। ସେଥିପାଇଁ ଆମକୁ ସ୍ପଟ୍ ହିଁ ମିଳୁନଥିଲା। ହଜବେଣ୍ଡ ଫେଲ୍ ହେଇକି ଆସିଲେ, ଦେନ୍ ମୁଁ ଗଲି ଖୋଜିବା ପାଇଁ। ତ ମୁଁ ଫାଇନାଲି ଗୋଟେ ଜାଗା ପାଇଥିଲି ଗୋଟେ ଜାଗାରେ। ସେଥିପାଇଁ କି ସମସ୍ତେ ଆମର ବ୍ୟାଗ୍ ପତ୍ର ଧରି ଚାଲିଲୁ ଜାଗାକୁ ଯେଉଁଠି ବସିକି ଆମେ ଖାଇବୁ। ତ ଏଇଠି ଆମେ ପଳେଇ ଆସିଛୁ ଜାଗାକୁ। ଇଗ୍ନୋର ଖଲି ଖୋଲା ଆକ୍ଚୁଆଲି, କାହିଁକିନା କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆଜି ଆମେ ଏଇ ଖଲି ଖୋଲା ନେଇକି ଆସିଛୁ, କାହିଁକିନା ଆମର ବଫେ ଖଲି ଆଗରୁ ଥିଲା। ତ ସେଇଟା ସରିଗଲା ପରେ ଆମେ ଆଉ ଜାଣିନୁ ସେ ଖଲି ସରିଯାଇଛି, ସେଥିପାଇଁ ଆଉ ଖଲି ଖୋଲା ଆଣିନଥିଲୁ। ତରତରରେ ଦେଖିଲା ବେଳକୁ ଇଏ ହେଉଛି ଆମର ଗୋଟେ ପୂଜା ପାଇଁ ଖଲି ଖୋଲା ଆସିଥିଲା। ସେଥିପାଇଁ ଭାବିଲୁ ଚାଲ ୟାକୁ ନେଇକି ପଳେଇବା, ଆଉ କାହିଁ ଗୋଟେ ଅଲରେଡ଼ି ଡେରି ହେଲାଣି, ଆଉ କାହିଁ ଗୋଟେ ଖଲି ଖୋଲା ପାଇଁ ଡିସ୍କସନ୍ ହେବ। ତ କିଛି ନାହିଁ, ଖାଇବା ପିଇବା ବହୁତ ବଢ଼ିଆ ହେଲା, ଏଥିରେ କିଛି ଅସୁବିଧା ନାହିଁ। ତ ଏଠି ହଜବେଣ୍ଡ ହେଲ୍ପ କରୁଛନ୍ତି, ଆଉ ମୁଁ ମୋର ଖାଇବା ପତ୍ର ବାଢ଼ିବାରେ ବ୍ୟସ୍ତ। ମମିଙ୍କୁ ଧରେଇ ଦେଇଛି ଫୋନ୍, ସେ ରେକର୍ଡ଼ କରୁଥିଲେ ଟିକେ ଟିକେ। ଆଉ ପ୍ରିୟମ ବସିଛି ମମିଙ୍କ ପାଖରେ। ତା ପାଇଁ ମୁଁ ଅଲଗା ଟିଫିନରେ ପ୍ଲେନ୍ ଭାତ ଆଣିଥିଲି। ଆକ୍ଚୁଆଲି ସିଏ ବିରିୟାନୀ ହଉ କି କିଛି ବି ଭାତ ହଉ, ସେ ସେଗୁଡ଼ାକ କିଛି ଖାଏନି। ତାର ପ୍ଲେନ୍ ଭାତ ତାକୁ ପସନ୍ଦ, ସେଥିପାଇଁ ତାର ପ୍ଲେନ୍ ଭାତ ଆଉ ଅଣ୍ଡା ସିଝେଇକି ତାକୁ ନର୍ମାଲି ଏମିତି ଫ୍ରାଏ କରିଦେଇଥିଲି ତେଲରେ, ତ ତା ପାଇଁ ଆଉ ଡାଲି, ତାର ଖାଇବା ଏତିକି। ଆଉ ପାମ୍ପଡ଼ ସେ ଏମିତି ଅପସନାଲ୍ ଖାଇଲା। ଆଉ ଆମର ଖାଇବା ବଢ଼ା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଆଜି କ'ଣ କ'ଣ ଖାଇବା ଆମେ ନେଇକି ଯାଇଥିଲୁ। ତ ଏଠି ସମସ୍ତଙ୍କ ପାଇଁ ମୁଁ ଖାଇବା ବାଢ଼ିଦେଲି, ମମି ଖୁଆଉଛନ୍ତି ପ୍ରିୟମକୁ, ଆଉ ଏଠି ହଜବେଣ୍ଡ ବସିଛନ୍ତି। ତ ମୋର ଆଜି ଖାଇବାରେ କ'ଣ କ'ଣ ମୁଁ ଆଜି ବନେଇକି ନେଇଥିଲି ଆପଣମାନଙ୍କୁ ଦେଖାଉଛି। ତ ଏଠି ସମସ୍ତେ ହାଇ କରୁଛନ୍ତି, ତ ମଜା ଲାଗୁଛି ବହୁତ ସତରେ। ତ ଏଠି ଆମର ନେଇଥିଲି ଖୁସ୍କା, ଯେଉଁ ଆପଣ ଜାଣିଥିବେ, ତ ଏଠିକି ବିରିୟାନୀ ଟାଇପ୍ର, ସେଥିରେ କିଛି ବି ପଡ଼ିନଥାଏ ଆଉ ଦମ୍ ଦିଆହେଇଥାଏ। ଏଠି ଅଣ୍ଡା କରି ଆଉ ପାମ୍ପଡ଼, ଗୋଟା ମାଛ ଫ୍ରାଏ ହେଇଥିଲା। ଏଇଟା ମରୁଆ ମାଛ, ମରୁଆର ଭଲ ମାଛଟା, ମରୁଆ ମାଛ ହିଁ କହୁଛନ୍ତି, ଛୋଟ ବାଲା, ଆଉ ଦହି ରାଇତା। ତ ଏତିକି ଆମର ଥିଲା ଆଜି ପିକନିକ୍ ଆଇଟମ୍। ଆଉ ଏଠି ଆମେ ସମସ୍ତେ ବସିକି ପୁରା ଗପସପ୍ କରି ମଜାରେ ବହୁତ ଭଲ ଲାଗିଲା। ଶାନ୍ତିରେ ସମସ୍ତେ ଖାଇଲୁ। ପ୍ରିୟମ ଟିକେ ଆକ୍ଚୁଆଲି ଅପସେଟ୍ ଥିଲା, କାହିଁକି ନା ଯେହେତୁ ସେ ଖାଇଲା ବେଳେ କିଏ ଟିଭି, ଫୋନ୍ ଏଇସବୁ ତାର ଦେଖିବା ଅଭ୍ୟାସ, ସେଥିପାଇଁ ଫୋନ୍ରେ ଆସୁନଥିଲା ନେଟୱାର୍କ ଆଉ ଟିଭି ତ ଏଠି ପସିବୁଲ୍ ନୁହଁ। ସେଥିପାଇଁ ସିଏ ଟିକେ ଗୁଁ ଗାଁ ଗୁଁ ଗାଁ ହେଇକି ତାର ଖାଇବା ସରିଗଲା। କିନ୍ତୁ ସେ ଯାହା ବି ହଉ, ସବୁ ଖାଇବା ସାରିକି ସବୁ ଟିଫିନ୍ ବ୍ୟାଗ୍ରେ ପୂରେଇ ଆମେ ଗୋଟେ ଜାଗାରେ ଯାହା ବଳିଲା ତାକୁ ଏଇ ମହାଶୟଙ୍କୁ ଲଞ୍ଚରେ ଦେଇ ଦେଇ ଆସିଲୁ। ତ I Hope ସିଏ ବି ଆଜି ଏନ୍ଜୟ କରିଥିବ ଗୋଟେ ଦୃଷ୍ଟିରୁ। ତ ଆମେ ଖାଇ ପିଇ, ପାଖରେ ସମୁଦ୍ର ଥିଲା, ତ ସେଠିକି ବାହାରିଲୁ ଏନ୍ଜୟ କରିବା ପାଇଁ। 2 ଦିନ ହେଲା ପାଗ ଭଲ ଥିଲା, କିନ୍ତୁ ଆଜିର ଖରାକୁ ଆଉ ସମ୍ଭାଳି ହେଉନଥିଲା। କିନ୍ତୁ ଇଗ୍ନୋର ଦ ଖରା, କାହିଁକି ନା ଆମେ ଆସିଛୁ ପିକନିକ୍ରେ, ଆମେ ଆସିଛୁ ମଜା କରିବା ପାଇଁ। ତ ଖରାକୁ ଯଦି ଆମେ ଖରା କାଟିବ ବୋଲି ଭାବିକି ଅପସେଟ୍ ହେବା, ତାହେଲେ ଆମେ ପିକନିକ୍ର ମଜା ନେଇପାରିବାନି। ସେଥିପାଇଁ ମୁଁ ତ ପୁରା ପିକନିକ୍ ମାନେ ଖରାକୁ ଇଗ୍ନୋର କରୁଥିଲି। ୱାଓ, ସମୁଦ୍ର! ଏଠି ଆସିଲେ ଯେଉଁ ସୁକୁନ ଲାଗେ, ସେଇଟା ଆଉ କେଉଁଠି ବି ନଥାଏ। ତ ପୁରୀ ଏମିତି ଗୋଟେ ଜାଗା, ମାନେ କ'ଣ ମୁଁ ତ ଦେଖୁଛି, ମୋର ସାଙ୍ଗମାନେ ହୁଅନ୍ତୁ, ମୁଁ ହଉ, ମୋର ଫ୍ୟାମିଲି ହଉ, ତ ପୁରୀ ଏମିତି ଗୋଟେ ଜାଗା ଯେଉଁଠିକି ଆମେ ଯେତେ ଥର ବି ଗଲେ କେବେ ମାନେ ଲାଗେନି କି ନାଇଁ କ'ଣ ଯାଇଛି, ଆଉ କ'ଣ ଯିବା, ସେମିତି କିଛି ବି ନାହିଁ। ଯେତେ ଥର ଆସିଲେ ବି ପୁରା ଶାନ୍ତି ଲାଗେ, ଭଲ ଲାଗେ, ଖୁସି ଲାଗେ। ତ ସେଥିପାଇଁ ବେଷ୍ଟ ଜାଗା ଆମର ହେଉଛି ପୁରୀ। ତ ଏଠି ଆମେ ହଜବେଣ୍ଡ, ମୁଁ, ପ୍ରିୟମ ତିନି ଜଣ ମଜା କରୁଥିଲୁ। ଆଉ ପାଣି, ଆକ୍ଚୁଆଲି ପାଣିରେ ଠିଆ ହେଇଥିଲି, ପାଣିରେ ବାଲିରେ ଯେଉଁ ଗୋଡ଼ ପଶିଯାଏ ନା, ଭଲ ଲାଗେ। ଏଠି ଗୋଟେ ବଡ଼ ଛୁଆର ଆସିଲା, ସେଥିପାଇଁ କି ମୁଁ ଭାବିଲି ମୋର ଡ୍ରେସ୍ ଓଦା ହେଇଯିବ, ମୁଁ ପୁରା ଦୌଡ଼ିଲି। ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ବାପ ପୁଅଙ୍କୁ ଛାଡ଼ି ଆମେ ପଳେଇ ଆସିଲୁ ମମିଙ୍କର ମୋର ଗାଡ଼ି ଭିତରକୁ। ସେ ତାଙ୍କର ପଛରେ ଆସିବେ କହିଲେ। ତ ମୁଁ ଏଠି ଯିବା ପୂର୍ବରୁ, ଗାଡ଼ି ଭିତରକୁ ଗୋଡ଼ ରଖିବା ପୂର୍ବରୁ ଏଠି ପାଣିରେ ଟିକେ ଭଲ କି ଧୋଇଦେଲି, କାହିଁକିନା ବାଲି ପୁରା ଗୋଡ଼ ଯାକ, ଆଉ କାର୍ ଭିତରେ ଆସିଲେ ନଷ୍ଟ ହେବ, ବାଲି ପୁରା ତଳ ଯାକ ପଡ଼ିବ। ସେଥିପାଇଁ ଗୋଡ଼ ଧୋଇଦେଲି ଭଲରେ। ଏବେ ହଜବେଣ୍ଡ ଆଉ ପୁଅ ବି ପଳେଇ ଆସିଛନ୍ତି ଆଉ ଆମେ ଚାଲିଲୁ ପୁଣି ଆମର ବୁଲାବୁଲି କ'ଣ କରିବୁ ସାରିବା ପାଇଁ। ତ ଆମେ ଯାଉଛୁ ଏବେ କୋଣାର୍କ ମନ୍ଦିର। ପ୍ରିୟମ ଏଠି ସାଇଡ଼୍ରେ ଦେଖୁଛି, ମାନେ ଗଛ ଫଛ, ସିଏ ତାର ମାହୋଲରେ ସିଏ ପୁରା ବିଜି। ତ ଆମେ ଫାଇନାଲି ପହଞ୍ଚିଗଲୁ କୋଣାର୍କ ମନ୍ଦିର ପାଖରେ। ଆଉ ଏଠି ଗାଡ଼ି ସାଇଡ଼୍ କରୁଥିଲୁ। ଗାଡ଼ି ପାର୍କିଂରେ ଥୋଇ ଆମେ ସମସ୍ତେ ମିଶି ଚାଲିଲୁ ମନ୍ଦିର ଆଡ଼କୁ। ତ ଖରା ତ ହେଉଛି। ତ ଏଠି ବାପ ପୁଅ ଆଗରେ, ଆମେ ପଛରେ। ମୋର ମିଳିଗଲା ଆଇସ୍କ୍ରିମ୍, ଯେଉଁଟା ମୋତେ ବହୁତ ଭଲ ଲାଗେ। ସବୁ ଆଇସ୍କ୍ରିମ୍ଠୁ ଏଇଟା ମୋର ଭଲ, କିନ୍ତୁ ୟା ଉପରେ ଚେରି ମୋତେ ମିଳିଲାନି, ସେଇଟାରେ ମୋ ମନ ଦୁଃଖ। କିନ୍ତୁ ଯାହା ବି ହଉ, ତ ଆଇସ୍କ୍ରିମ୍ ଖାଇ ଖାଇ ପହଞ୍ଚିଗଲୁ କୋଣାର୍କ ମନ୍ଦିର ଭିତରେ। ଆଉ ସ୍ୱାମୀ ଯାଇଛନ୍ତି ଟିକେଟ୍ ପାଇଁ। ସେ ଆସିଲା ପରେ ମିଶିକି ସମସ୍ତେ ଆଗ ପଛ ହେଇ ପୁଣି ଚାଲିଲୁ। ଏଠି ମା, ପୁଅ ଆଉ ପୁଅଙ୍କ ପୁଅ, ତ ସେମାନେ ତିନି ଜଣ ଆଗରେ ଆଉ ମୁଁ ପଛରେ। ସାଇଡ଼୍ରେ ଗୋଟେ ଫଟୋଗ୍ରାଫର, ସିଏ ବାରମ୍ବାର କହୁଥିଲେ ଫଟୋ ନେବା ପାଇଁ କି, ତ ମୁଁ ହଁ ମାରିଦେଲି। କିନ୍ତୁ ସିରିୟସଲି ତାଙ୍କର ଯେଉଁ ଫଟୋ ସେ ଉଠେଇକି ଆମକୁ ଦେଲେ, ସେ ଫଟୋକୁ ଆମେ ଯେଉଁ ଫଟୋ ଉଠେଇଛୁ ଆଉ ବହୁତ ବଢ଼ିଆ ଉଠିଥିଲା। ତ ହଜବେଣ୍ଡ କହିଲେ, କାହିଁ ମାନେ ନିଜ ପାଖରେ ସ୍ମାର୍ଟଫୋନ୍ ରଖିକି କ'ଣ ପାଇଁ ଆଉ ଏମିତି କିଏ ଫଟୋ ଉଠଉଛି? ତ ଯାହା ବି ହଉ, ସେ ଫଟୋଟା ଉଠେଇଦେଲେ, କିନ୍ତୁ ଫଟୋ ଭଲ ହେଇନଥିଲା। ଆମେ ଯେଉଁ ଫଟୋ ଉଠେଇଛୁ ସିଏ ଆକ୍ଚୁଆଲି ଭଲ ଥିଲା। ଏଠି ଆମେ ଟିକେ ସମୟ ରେଷ୍ଟ ନେଲୁ। ତାପରେ ମମି ତ ପୁରା ବସିଲେ, ସେ କହିଲେ, ମୁଁ ଆଉ ଯିବିନି, ତମେମାନେ ଯାଅ। ତ ଆମେ ମା, ପିଲା, ବାପା ତିନି ଜଣ ଯାଇକି ଟିକେ ବୁଲାବୁଲି କଲୁ, ଫଟୋ ଫଟୋ ଉଠେଇଲୁ। ଦେନ୍ ତାପରେ ଆସିଲା ପରେ ମମିଙ୍କର କିଛିଟା ଫଟୋ ପୁଣି ହଜବେଣ୍ଡ ଉଠେଇଲେ। ଦେନ୍ ଆମେ ଘରକୁ ଯିବା ପାଇଁ ବାହାରିଲୁ। ମନ୍ଦିର ବହୁତ ହି ବଢ଼ିଆ ଲାଗେ ଦେଖିବା ପାଇଁ, ତାର କାରୁକାର୍ଯ୍ୟ। କିନ୍ତୁ ମୋତେ ମାନେ କଷ୍ଟ ଲାଗିଲା ଯେଉଁଟା ଦେଖିକି କି ମାନେ ଧୀରେ ଧୀରେ ଏଇ ଜିନିଷଟା ଲୋପ ପାଇଗଲାଣି, କାହିଁକିନା ଏଥିରୁ ସବୁ ପଥର ଫଥର ବଗେରା ଖସୁଛି। ତ ଦିନ ଆସିବ ଯେଉଁ ମାନେ ପୁରା ଖସିଯିବ କି କ'ଣ, ମୁଁ ସେମିତି କିଛି ଜାଣିନି, କିନ୍ତୁ ମୋତେ ଫିଲ୍ ହେଲା ସେଇ ଟାଇପ୍ର। ତ ଯାହା ବି ହଉ, ତାକୁ ଆମେ ସେଠୁ ଆମେ ବାହାରି ସେଇ ଏରିଆରେ ହିଁ ଗୋଟେ ଶନି ମନ୍ଦିର ଥିଲା, ତ ସେଠି ଆସି ମୁଣ୍ଡିଆ ମାରି ମୁଁ ପ୍ରିୟମକୁ ଜଗିଥିଲି। ଆଉ ମମି ଗଲେ ସିଏ ଦର୍ଶନ କରି ଦୀପ ଜଳେଇବା ପାଇଁକି। ତ ମୁଁ ସେଠି କିଣିଦେଇଥିଲି ଗଜା ଆଉ ଚେରି କୋଳି। ତ ମୋତେ ଚେରି କୋଳି ବହୁତ ଭଲ ଲାଗେ, ଗଜା ବି ଭଲ ଲାଗେ। ତ ଖାଇବା ପାଇଁ ମୁଁ କିଣିଦେଇଥିଲି। ତ ସେଠି ଦର୍ଶନ ସାରି ଆମେ ରିଟର୍ଣ୍ଣ କଲୁ ଘରକୁ। ମୁଁ ପିଇଥିଲି ଲସି ଆଉ 50 ଟଙ୍କାରେ ଏତେ ବେକାର ଲସି ଦେଇଥିଲା। ମୁଁ ଏର କୌଣସି ଜିନିଷକୁ ବି ତାରିଫ କରିପାରିବିନି। ଆପଣମାନଙ୍କୁ କ'ଣ ବା କହିବି କି କେଉଁଟା ଭଲ ହେଇଥିଲା? କିଛି ବି ଭଲ ଲାଗୁନଥିଲା ଆକ୍ଚୁଆଲି। ସେ ନଡ଼ିଆ ବି ଶୁଖିଲା ଲାଗୁଥିଲା, ସେ କ'ଣ ଲାଗୁଥିଲା ମୁଁ ବି ଜାଣିପାରିଲିନି, ଖାଲି ପିଇଦେଲି। ତ ଫାଇନାଲି ଆମେ ଘର ଅଭିମୁଖେ ବାହାରିଲୁ। ତ ବାଟରେ ଆମର ଜଣେ ରିଲେଟିଭ୍ ଥିଲେ, ତାଙ୍କ ଘରକୁ ବି ଯାଇଥିଲୁ, କିନ୍ତୁ ମୁଁ ଭିଡ଼ିଓ ବଗେରା କରିନଥିଲି। ତ ଆମେ ସମସ୍ତେ ବାହାରିଗଲୁ ଘର ଅଭିମୁଖେ। ତ ବାବା ଅଲରେଡ଼ି ଆସିସାରିଥିବେ, କାହିଁକିନା ତାଙ୍କୁ ବି ଆମେ ଚାବି ଦେଇନୁ, ଚାବି ନେଇକି ପଳେଇ ଆସିଥିଲୁ। ତ ସେଥିପାଇଁ ଆମେ ମାନେ ଜଲ୍ଦି ପହଞ୍ଚିବା ପାଇଁ ଲାଗିଥିଲୁ। ତ ଏଠି ଆଜ୍ ୟୁଜୁଆଲ୍ ତ ଡିନରରେ ଆଜି କ'ଣ ହେବ? ତ ମୁଁ ହଜବେଣ୍ଡକୁ କହିଥିଲି ତରକାରୀ ନେଇ ଆସିବା ପାଇଁ। ଅଟା ମୁଁ ଚକଟି ରଖିଦେଇଥିଲି, ସେଇଥିରେ ମୁଁ ରୁଟି କରିଦେଲି ଫଟାଫଟ ସମସ୍ତେ ଖାଇବା ପାଇଁ। ଅଲରେଡ଼ି ଟାଇମ୍ ହେଇଯାଇଥିଲା। ଆଉ ଏଠି ପ୍ରିୟମ ଆମର ଗୋଟେ ଟୋପି କିଣିକି ଆଣିଛି, ତ ସିଏ ଭାବୁଛି ମୁଁ ଆଜିର ରାଜା। ତ ସେଥିପାଇଁ ସିଏ ଆଉ ଟୋପି ବାହାରୁନଥିଲା କି ଚଷମା, ସେ ଘଣ୍ଟା କିଛି ବାହାରୁନଥିଲା, ସେ ସେମିତି ବସିଥିଲା। ଏଠି ମୁଁ ମୋର କିଛି ଫଟୋଜ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଥିଲା ଫଟୋ ଗୁଡ଼ାକ। ଆଉ ଆଜିର ଦିନଟା ବହୁତ ହାପି ହାପି କଟିଲା, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଫଟୋ ଗୁଡ଼ା ସେୟାର କରିବି। ଏଇ ଫଟୋ ଗୁଡ଼ା ମୋର ହଜବେଣ୍ଡ ଉଠେଇଛନ୍ତି, ବହୁତ ହି ବଢ଼ିଆ ଫଟୋ ଉଠାନ୍ତି ସେ। ତ ମୋତେ ଫଟୋ ଗୁଡ଼ା ଭଲ ଲାଗୁଥିଲା। I Hope କି ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ଯାହା ବି ଆପଣ ଫଟୋ ଦେଖୁଛନ୍ତି, ସବୁ ହଜବେଣ୍ଡ ହିଁ ଉଠେଇଛନ୍ତି। ତ ହୋପ୍ କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ରହିଲି, ବାଏ ବାଏ।